Reporters Today, Odisha's fastest growing web news channel.
ଗତ କିଛି ମାସ ହେଲା ହୋଟେଲ ଓ ସପିଂ ମଲ୍ ମାନଙ୍କରେ ଅଗ୍ନିକାଣ୍ଡ ଘଟି ଅନେକ କ୍ଷୟକ୍ଷତି ହୋଇଛି। ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଭୁବନେଶ୍ୱରରେ ଥିବା ବିଭିନ୍ନ ହୋଟେଲ, ସପିଂ ମଲ୍ ଏବଂ ସୁନା ଦୋକାନମାନଙ୍କରେ ଅଗ୍ନିଶମ ବିଭାଗ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଏହି ସମସ୍ତ ଜାଗାରେ ଅଗ୍ନି ନିରାପତ୍ତା ଗାଇଡଲାଇନ୍ ଅନୁସରଣ ହେଉଛି କି ନାହିଁ, ତାହା ଯାଞ୍ଚ କରିଥିଲା ବିଭାଗ। ଅଗ୍ନିଶମ ବିଭାଗ ଯାଞ୍ଚ କରିବା ପରେ ଆଜି ଭୁବନେଶ୍ୱର ସ୍ଥିତ ପଣ୍ଡା ଲାଇଫଷ୍ଟାଇଲ୍, ଲାଲଚନ୍ଦ ଜୁଏଲର୍ସ, ଖିମଜି ଜୁଏଲର୍ସ, ଏମ୍ପାୟାର୍ସ ହୋଟେଲ ଏବଂ ସ୍ୱସ୍ତି ଗ୍ରାଣ୍ଡ ଭଳି ପ୍ରାୟ 26ଟି ହୋଟେଲ, ସପିଂ ମଲ୍ ଓ ସୁନା ଦୋକାନକୁ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଯାଞ୍ଚ ସମୟରେ ଏଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବା ହେତୁ 2 ମାସ ମଧ୍ୟରେ ଠିକ୍ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ନୋଟିସ୍ ଦିଆଯାଇଛି। ଯଦି ଏହି ସମୟ ଭିତରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନ କରାଯାଏ, ତେବେ ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି।
ଏଇଟା ଆମର କିଛି ଦିନ ପୂର୍ବରୁ ଆସିଥିଲେ ଆମର ଇନ୍ସପେକ୍ସନ୍ ପାଇଁ। ସେମାନେ କିଛି ଆଡ଼ଭାଇସ୍ କରିଛନ୍ତି ଆଉ ଆଡ଼ିସନାଲ୍ କିଛି ମେଜର୍ସ ନେବା ପାଇଁ ଫାୟାର ପ୍ରୋଟେକ୍ସନ୍ ପାଇଁ ସେ ନୋଟିସ୍ଟା ଦେଇଥିଲେ ଆମକୁ। ନାଇଁ, ସେଇଟା ତ ମୁଁ ଏବେ ଜଷ୍ଟ ମୋତେ ଦେଲେ, ମୁଁ ପଢ଼ିନି, ବଟ୍ ଭର୍ବାଲି କହିଲେ 2 ମନ୍ଥସର ଟାଇମ୍ ଦେଇଛନ୍ତି। ଆମ ପାଖରେ ଏଡିକ୍ୱେଟ୍ ଅଛି, ଆମ ପାଖରେ ଏକ୍ସଟିଂଗୁଇସର୍ସ ଅଛି, ଡାଉନ୍ କମର ସିଷ୍ଟମ୍ ଅଛି, ହାଇଡ୍ରେଣ୍ଟ ସିଷ୍ଟମ୍ ଅଛି, ଏଭ୍ରିଥିଙ୍ଗ we are capable. ଏବେ ଆଉ କିଛି NOC ପାଇଁ ଆମେ ଆପ୍ଲାଏ କରିଛୁ। ନୋ, ଆମ ଆଗରୁ ବି ଆମେ ଆପ୍ଲାଏ କରିଛୁ, ଆମକୁ ମିଳିଛି ବି ଆଗରୁ ବି। ଏବେ ପୁଣି କିଛି ଆଡ଼ିସନାଲ୍ ସେମାନେ ହେଉଛି ମେଜର୍ସ କହୁଛନ୍ତି। ତାପରେ ସେମାନେ 2 ମନ୍ଥସ୍ ଆମକୁ ଟାଇମ୍ ଦେଇଛନ୍ତି। 2 ମନ୍ଥସ୍ ଭିତରେ ଆମେ କଲେ ପୁଣି ସେ ଆମକୁ ଦେବେ।